ଓଡ଼ିଆ ଢଗଢ଼ମାଳିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ରାତି ହେଲେ କାନ୍ଦେ, ଦିନ ବେଳେ ଚୁପ୍ ହୁଏ। ରାତି ହେଲେ କାନ୍ଦେ, ଦିନ ବେଳେ ଚୁପ୍ ହୁଏ, ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମହମବତୀ। ତେବେ ଫ୍ରେଣ୍ଡସ୍, ମହମବତୀ ଯଦି ଆପଣ ଦେଖନ୍ତୁ କେତେବେଳେ ଲଗେଇବେ, କାରଣ ରାତିରେ କରେଣ୍ଟ ଗଲେ ତ ଲଗେଇବେ। ତେବେ ରାତିରେ ଯେତେବେଳେ ଲଗାନ୍ତି, ତେବେ ତାର ଯେଉଁ ପଡ଼ିଥାଏ, ତ ଯେଉଁଦ୍ୱାରା କି କାନ୍ଦିବା କହିବା ଏବଂ ଦିନ ହେଲେ ମହମବତୀର ଆବଶ୍ୟକ ହୋଇନଥାଏ। ସେଥିପାଇଁ ଏହାର ଉତ୍ତର ହେଲା ମହମବତୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଡିକ୍ସନାରୀରେ କେଉଁ ଶବ୍ଦଟି ଭୁଲ ଲେଖାଯାଇଛି? ଓଡ଼ିଆ ଡିକ୍ସନାରୀରେ କେଉଁ ଶବ୍ଦଟି ଭୁଲ ଲେଖାଯାଇଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭୁଲ ଶବ୍ଦଟି। ତେବେ ଫ୍ରେଣ୍ଡସ୍, ଭୁଲ ଶବ୍ଦଟିକୁ ଭୁଲ ହିଁ ଲେଖାଯିବ, ତ ସେଥିପାଇଁ ଏହାର ଉତ୍ତର ହେଲା ଭୁଲ ଶବ୍ଦଟି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, 5ଟି ଠେକୁଆ 5 ମିନିଟରେ 5ଟି ଗାଜର ଖାଆନ୍ତି। 10ଟି ଠେକୁଆ 10 ମିନିଟରେ କେତୋଟି ଗାଜର ଖାଇବେ? 5ଟି ଠେକୁଆ 5 ମିନିଟରେ 5ଟି ଗାଜର ଖାଆନ୍ତି, ତେବେ 10ଟି ଠେକୁଆ 10 ମିନିଟରେ କେତୋଟି ଗାଜର ଖାଇବେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 20ଟି। ତେବେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, 5ଟି ଠେକୁଆ 5 ମିନିଟ୍ ଯଦି 5ଟି ଖାଇବେ, ତେବେ ଗୋଟିଏ ଠେକୁଆ 5 ମିନିଟରେ ଗୋଟିଏ ଗାଜର ଖାଇବ, ଯେଉଁଦ୍ୱାରା କି 10ଟି ଠେକୁଆ 5 ମିନିଟରେ 10ଟି ଗାଜର ଖାଇବେ। ତେବେ ତାଙ୍କୁ 10 ମିନିଟ୍ ମିଳିଲା, ଯେଉଁଦ୍ୱାରା କି ତାଙ୍କର ଡବଲ ହେବ। ତେବେ 10 ଇଣ୍ଟୁ 2 20ଟି ଗାଜର ଖାଇବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଭଉଣୀଙ୍କର ସ୍ୱାମୀ ଆମର ଭିଣେଇ ବା ଜ୍ୱାଇଁ ନୁହନ୍ତି? କେଉଁ ଭଉଣୀଙ୍କର ସ୍ୱାମୀ ଆମର ଭେଣେଇ ବା ଜ୍ୱାଇଁ ନୁହନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହସ୍ପିଟାଲର ସିଷ୍ଟର ବା ନର୍ସ। ଠିକ୍ ଅଛି, ହସ୍ପିଟାଲ ନର୍ସକୁ ଆମେମାନେ ସିଷ୍ଟର କହିଥାଉ। ତେବେ ତାଙ୍କର ସ୍ୱାମୀ ଆମର କେବେ ବି ଜ୍ୱାଇଁ ବା ଭେଣେଇ ହେବେ ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, 6 ଜଣ ଲୋକ 6ଟି ଆମ୍ବକୁ 6 ମିନିଟରେ ଖାଆନ୍ତି। 60 ଜଣ ଲୋକ 60ଟି ଆମ୍ବକୁ କେତେ ମିନିଟରେ ଖାଇବେ? 6 ଜଣ ଲୋକ 6ଟି ଆମ୍ବକୁ 6 ମିନିଟରେ ଖାଆନ୍ତି। 60 ଜଣ ଲୋକ 60ଟି ଆମ୍ବକୁ କେତେ ମିନିଟରେ ଖାଇବେ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।